ନଜର ରଖିବା ସିରିଆ ଉପରେ ଇସ୍ରାଏଲ୍‌ର ଆକ୍ରମଣ। ସିରିଆ ରାଷ୍ଟ୍ରପତି ଭବନ ନିକଟରେ ବଡ଼ ବିସ୍ଫୋରଣ ହୋଇଥିବା କଥା ସାମ୍ନାକୁ ଆସୁଛି। ସିରିଆ ସେନା ମୁଖ୍ୟାଳୟ ଉପରେ ଏହି ଆକ୍ରମଣ ହୋଇଛି। ସିରିଆ ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ ଆକ୍ରମଣ। ଦକ୍ଷିଣ ସିରିଆରେ ଦ୍ରୁଜ ନାଗରିକଙ୍କ ଉପରେ ଆକ୍ରମଣର ପ୍ରତିବାଦ ଏବଂ ଦ୍ରୁଜ ନାଗରିକଙ୍କ ଉପରେ ଆକ୍ରମଣ କରୁଛି ସିରିଆ ସେନା, ଯାହାର ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସିରିଆ ଆକ୍ରମଣ କରିଛି। ସିରିଆ ଉପରେ ଇସ୍ରାଏଲ୍‌ର ବଡ଼ ଆକ୍ରମଣ। ସିରିଆ ରାଷ୍ଟ୍ରପତି ଭବନ ନିକଟରେ ଏହି ବଡ଼ ବିସ୍ଫୋରଣ ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ସିରିଆ ଉପରେ ଇସ୍ରାଏଲ କିଭଳି ଆକ୍ରମଣ କରିଛି ଏବଂ ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ସିରିଆ ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଅଧିକ ଅପଡେଟ୍ ନେବା, ମୋ ସହିତ ମୋ ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ସିରିଆ ଉପରେ ଇସ୍ରାଏଲର ଆକ୍ରମଣ ପରେ ଯେଉଁ ଖବର ବର୍ତ୍ତମାନ ସମୟରେ ଆସୁଛି, ଆଉ କ'ଣ ଅଧିକ ଅପଡେଟ୍ ଏ ସମ୍ପର୍କରେ ମିଳିପାରୁଛି?
ନିଶ୍ଚିତ ରୂପେ ଗୌତମ, ଆମେ ଯାହା କହିପାରିବା କି ବର୍ତ୍ତମାନ ସମୟରେ ଯୋଉ ମଧ୍ୟପ୍ରାଚ୍ୟରେ କିଛି ଦିନ ପୂର୍ବରୁ ଇରାନ ଆଉ ଇସ୍ରାଏଲ ଭିତରେ ଯୋଉ ତିକ୍ତତା ଲାଗି ରହିଥିଲା, ସେଟା ଥମିଥିବା ବେଳେ ମାତ୍ର କିଛି ଦିନ ପରେ ପୁଣି ଥରେ ଅଶାନ୍ତ ହୋଇଛି ଆଉ ଇସ୍ରାଏଲ ଏକ ବଡ ଧରଣର ହମଲା କରିଛି ସିରିଆରେ। ଆଉ କୁହାଯାଉଛି କି ଯୋଉ ସିରିଆର ଡାମାସ୍କସରେ ଅଛି, ସେଠିରେ ଇସ୍ରାଏଲ ପତାକା ଦେଖିବାକୁ ମିଳିଛି। ଆଉ ଗୋଟେ ଜିନିଷ କୁହାଯାଉଛି କି ତାର ଯୋଉ ଆର୍ମି ହେଡକ୍ୱାର୍ଟର ଅଛି, ଯୋଉ ମିଲିଟାରୀ ହେଡକ୍ୱାର୍ଟର ଅଛି ସିରିଆର, ତା ଉପରେ ଆକ୍ରମଣ କରାଯାଇଛି। କୋଉଠି ନା କୋଉଠି କହିପାରେ କି ଯୋଉ ଇସ୍ରାଏଲ ସେନା ମଧ୍ୟ ଏହାକୁ କହିଛି କି ସେମାନେ ଯୋଉ ଏଇ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ଯୋଉ ଆକ୍ରମଣ କରିଛନ୍ତି ଆଉ ତାହା ଆଗକୁ ମଧ୍ୟ ଜାରି ରହିବ ବୋଲି ତାଙ୍କ ଷ୍ଟେଟମେଣ୍ଟ ଦିଆଯାଇଛି। କୋଉଠି ନା କୋଉଠି କହିପାରିବା କି ଏଇ ଯୋଉ ଆକ୍ରମଣ ହେଇଛି, ଆଗକୁ ମଧ୍ୟ ଏକ ଜାରି ରହିବ ଆଉ ଏକ ବଡ ଧରଣର ଯୁଦ୍ଧ ପୁଣି ଥରେ ଆରମ୍ଭ ହେଇପାରେ, ଯାହାକି କିଛି ଦିନ ପୂର୍ବରୁ ଯୋଉ ଅଶାନ୍ତ ଥିଲା, ଶାନ୍ତ ପଡିଥିଲା ଯୋଉ ସ୍ଥିତି, ବର୍ତ୍ତମାନ ପୁଣି ଥରେ ସେଇଭଳି ଏକ ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ସିରିଆ ଆଉ ଇସ୍ରାଏଲ ଭିତରେ କହିପାରିବା ଏକ ବଡ ଧରଣର ଯୁଦ୍ଧ ଆରମ୍ଭ ହୋଇପାରେ। କିନ୍ତୁ କହିପାରେ ଯୋଉ କିଛି ଦିନ ପୂର୍ବରୁ ସିରିଆରେ ଯୋଉ ସରକାର କ୍ଷମତା ପରିବର୍ତ୍ତନ ହେଇଥିଲା, ସେଠାରେ ଯୋଉ ସରକାର ଆସିଥିଲା, ଯୋଉ ବଶର ଅଲ ଅସଦଙ୍କ ପରେ ଯୋଉ ସରକାର ଆସିଥିଲା, ସେଠି କୁହାଯାଉଥିଲା କି ସେଠି ଆମେରିକାର ଯୋଉ ସମର୍ଥନ ଥିଲା ତା ପ୍ରତି। କିନ୍ତୁ ବର୍ତ୍ତମାନ ସମୟରେ ଇସ୍ରାଏଲ ଯୋଉଭଳି ଆକ୍ରମଣ କରୁଛି, ତାକୁ ନେଇକି ଆମେରିକାର ଆଭିମୁଖ୍ୟ କଣ ରହିବ ଏବେ ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା କି ସିରିଆ ଉପରେ ଏକ ବଡ ଧରଣର ହମଲା କରିଛି ଇସ୍ରାଏଲ ଆଉ ଷ୍ଟ୍ରାଇକ୍ ତାର ଯୋଉ ମିଲିଟାରୀ ବେସ୍ ଅଛି, ଖାସ କରି ଯୋଉ ସୈନ୍ୟ ବଳ ଅଛି ତାକୁ, ତାର ଯୋଉ ସୈନ୍ୟ ଶକ୍ତି ଅଛି ତାକୁ କମଜୋର କରିବା ପାଇଁ ଏକ ବଡ ଧରଣର ଆକ୍ରମଣ କରାଯାଇଛି।
ସୈୟଦ, କ୍ଷୟକ୍ଷତି ସମ୍ପର୍କରେ କିଛି ସୂଚନା ମିଳୁଛି କି?
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା, ପ୍ରାରମ୍ଭିକ ସୂଚନା ମିଳୁଛି, କୁହାଯାଉଛି କି 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇକି କୁହାଯାଉଛି। କିନ୍ତୁ ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଯୋଉ ଡ୍ରୁଜ ସହର ଉପରେ ଯୋଉ ଆକ୍ରମଣ ହେଇଥିଲା, ଖାସ କରି ବଡ ଆକ୍ରମଣ ହେଇଥିଲା, ସେଇଠି କୁହାଯାଉଛି କି ପାଖାପାଖି 100 ଲୋକଙ୍କ ମୃତ୍ୟୁ ହେବା ନେଇକି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ୍ଜାକ୍ଟ ଫିଗର ସେଠିକାର ସରକାର ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। କିନ୍ତୁ ଏତିକି କୁହାଯାଉଛି ଯେ ବହୁତ ବଡ ଧରଣର କ୍ଷୟକ୍ଷତି ହୋଇଛି ଆଉ ବହୁତ ବଡ ଧରଣର ଆକ୍ରମଣ ଯେହେତୁ ହେଇଛି, ତ କ୍ଷୟକ୍ଷତି ଆଉ ମୃତାହତଙ୍କ ସଂଖ୍ୟା ମଧ୍ୟ ସେଇ ଆକାରରେ ବହୁତ ବଡ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାରମ୍ଭିକ ସୂଚନା ମିଳୁଛି, 100ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି।
100ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଥିବା କଥା ପ୍ରାଥମିକ ସୂଚନା ଯାହା ମିଳିପାରୁଛି। ସିରିଆ ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ ଏ ଆକ୍ରମଣ କରାଯାଇଛି ଏବଂ ସିରିଆ ଉପରେ ଇସ୍ରାଏଲର ଏ ବଡ଼ ବଡ଼ ବିସ୍ଫୋରଣର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହାର ବଡ଼ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, କେଉଁ କେଉଁ ସ୍ଥାନରେ ଆକ୍ରମଣ କରାଯାଇଛି ଏବଂ ଯାହା ମୋ ସହଯୋଗୀ ସୈୟଦ ଅପଡେଟ୍ ଦେଉଥିଲେ ଯେ ପ୍ରାୟ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ନେଇ ପ୍ରାଥମିକ ସୂଚନା ମିଳିପାରିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୈୟଦ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସିରିଆ ରାଷ୍ଟ୍ରପତି ଭବନ ନିକଟରେ ମଧ୍ୟ ବିସ୍ଫୋରଣ ହୋଇଛି ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସିରିଆ ରାଷ୍ଟ୍ରପତି ଭବନ ନିକଟରେ ବିସ୍ଫୋରଣ ଘଟିଥିବାର ସୂଚନା ମିଳିପାରୁଛି। ଆଗକୁ ମଧ୍ୟ।